ରେ ଓ ପଇସା ଖର୍ଚ୍ଚ କଲା ମାନେଲା। ମୁଇଁ ମୋର ଭଣଜାର ଶ୍ୱଶୁରରେ ପହଞ୍ଚିଲା। ମୋର ଭଣଜା ବିହାଘର ଦିନ ଯେ ମାଇ ପିଲା ମତେ ଆଖି ମାରିଥିଲା, ମୁଇଁ ତାର ପାଖକୁ ଆସିଲା। ଏ ଲିଙ୍ଗେଶ୍ୱରୀ, ଏ ଲିଙ୍ଗେଶ୍ୱରୀ, ଲିଙ୍ଗେଶ୍ୱରୀ!
କିଏ? Who are you?
ଆଜ୍ଞା।
Who are you?
ଆଜ୍ଞା।
What is your name?
ଶଳା କଣ ଭାଷା କହୁଛି ମୁଁ ବୁଝି ନାଇଁ ପାରୁଛି ରେ। ଆଜ୍ଞା।
What is your name?
ଚାକରାନୀ କେଡ଼େ ଗଲା?
ଆଁ?
ଚାକରାନୀ କେଡ଼େ ଗଲା?
ପାଣି ପିଇବ?
ଶଳା ଏଇଟା କାଲା ଅଛି କି ରେ? ଶଳା ମୁଇଁ କଣ ଆକୁ ଚାକରାନୀ କଥା ପଚାରିଲି, କଣ ମତେ ପାନି ଦେଖେଇଲା ରେ? ବେ ଚାକରାନୀ କେଡ଼େ ଗଲା?
କୋଉଠୁ ଆସିଛ?
ମୁଇଁ ତୋର ମାଲିକର ସମିତି ଘରୁ ଆସିଲା। ତୋର ମାଲିକ ଝିଅର ମୁଇଁ ମଲାସୁର।
ହେଲ୍ପର? ମୁଁ ଠିକ ସେଇ କଥା ଭାବୁଛି, ତମେ ହେଲ୍ପର ହେଇଥବ। ଆମ ବାବୁଙ୍କର ତ 12ଟା ବସ, କୋଉ ବସର ହେଲ୍ପର ଅଛ?
ଏ ମାନେଲା, ଏ ମାନେଲା, ଏ ମୁଇଁ ତୋତେ ହେଲ୍ପର ବୋଲି ଦେଇଥିଲା ବେ। ବେ ଚାକରାନୀ କ୍ୟାଡ଼େ ଗଲା?
20ଟା ଛୁଆ ପିଲା ତମର। ବସରେ ହେଲ୍ପର କାମ କରୁଛ, 20ଟା ଛୁଆ ପିଲାଙ୍କୁ ଖାଇବା ପିଇବାକୁ ଦେଇପାରୁଛ ନା?
ଇ ଶଳା।
କିଏ କହୁଥିଲା ଏତେ ଛୁଆ ଜନ୍ମ କରିବାକୁ?
ଇ ଶଳା ମୁଇଁ
ଘରେ ତମର ମାଇକିନିଆ ଅଛି ନା ଛୁଆ କରା ମେସିନ ରଖିଛ?
ଏ ମୁଇଁ ପଚାରୁଛେ ଚାକରାଣୀ କ୍ୟାଡ଼େ ଗଲା?
ଚାରିଟା ସ୍ତ୍ରୀ ତମର, ଜଣେ ମଣିଷ ଚାରିଟା ସ୍ତ୍ରୀ ସମ୍ଭାଳି ପାରୁଛ?
ଶଳା କୋଉଠି କୋଉଦିନ ମୁଁ କାର ମୁହଁ ଚାହିଁ ସକାଳୁ ଉଠିକିରି ଆସିଲା ରେ? ଶଳା ଅକାଳ କୁଷ୍ମାଣ୍ଡ ମୁହଁ ଚାହିଁଲା।
ଷଣ୍ଡ, ଗାଁରେ ତମକୁ ଷଣ୍ଡ ଡାକୁଛନ୍ତି, ଆଉ ଡାକିବେନି? ଚାରିଟା ମାଇକିନାକୁ ସମ୍ଭାଳିଛ।
ଏ ବୁଆ, ମୁଇଁ ତତେ ଜୁହାର କଲି, ଯା।
ଏ ଡମରୁ! ଏ ଡମରୁ! ଡମରୁ! ହେଲା ତୁ କିଏ ରେ? ମତେ ଆଖି ମାରୁଛୁ?
ଏ ମୋର ଭଣ୍ଡାର ବିହାଘର ଦିନ ତୁଇ ମତେ ଆଠଥର ଆଖି ମାଇଲା ମା ନାଇଲା।
ଓ ତମେ, ହେଲା ତମେ ଆସିଛ କି?
ଖାଲି ମୁଁ ଆସିନି ରେ, ତୋର ଲାଗି କଣ ଆଣିଛି ଦେଖ।
କିରା ଆଣିଛ?
ଏ ଆଣିଛି ମୁଇଁ ସ୍ନୋ ପାଉଡର, ସାବୁନ, ଅତର, ଦେଖ ରେ।
ହେରା ଦେଖି ଦେଖି ଦେଖି।
ଦେଖ ରେ।
ହେରା ମୋ ଲାଗି କେତେ କଣ ଆଣିଛନ୍ତି?
ଆରେ ଆଣିଛି ରେ ତୋର ଲାଗି। ଦେଖ ରେ, ତୋର ଲାଗି ପାଉଜି ଆଣିଛି, ଏଟା ପିନ୍ଧିବୁ।
ଓ ପାଉଜି!
ମୁଇଁ ଲିଙ୍ଗରାଜ, ତୁଇ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ, ତୁଇ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ।
Get out! I say fuck you, get out! Get out! Get out!
ମାନେଲା ଏ ଲିଙ୍ଗେଶ୍ୱରୀ, ଶଳା ଇକେ ରେ ମାନେଲା।
ହେରା ତମେ ତାକୁ ଚିହ୍ନି ପାରୁନ? ଏ ଘରର ରୋଷେଇଆ।
ଇ ଶଳା ତୁଇ, ଆରେ କି ଶଳା ରୋଷେଇଆ? ଆରେ ଶଳା ରୋଷେଇଆ ପରେ ଶଳା ବେ ତୁ ମାଲିକ ଝିଅର ମାମୁକୁ ମାଡ଼ ମାଇଲୁ, ଶଳା ଜୋତାରେ ପିଟିବି ତୋତେ। ଦେଖିବୁ।
Bastard!
କଣ ଭାଷା କହୁଛି ମୁଁ ବୁଝି ନାଇଁ ପାରୁଛି।
ହେରା ବାଷ୍ଟାର୍ଡ ମାନେ ଜାଣିନା? ବାଷ୍ଟାର୍ଡ ମାନେ ସିଏ କହୁଛି ତମେ ମୋର ବାପା।
ଏ ମାନେଲା, ଏ ମାନେଲା, ଏ ମୁଇଁ ତୋର ବାପା ବୋଲି ଦିଶଲା? ଆରେ ମୁଇଁ ଲିଙ୍ଗରାଜ, ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ, ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ, ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ, ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ, ଲିଙ୍ଗେଶ୍ୱରୀ।
Get out! Get out! You are a loose character. Get out!
ଶଳା କଣ ପୁଣି ଭାଷା କହିଲା ରେ?
ଏ ଡମରୁ, ଡମରୁ, ଡମରୁ।
ଏଇ, ଆରେ, ତୁଇ ରହ ରେ, ତୁଇ ରହ ରେ, ରହ ରେ।
Sorry.
କାମନାର ବିନାଶରେ ଦୁଃଖର ବିନାଶ।
Sorry, sorry, I am very sorry.
ସବୁ ଜାଣି ମଧ୍ୟ କାମନାରେ ମନ ବଳାଉଛ କେମିତି?
ହେରା ଆମର କିଛି ଭୁଲ ନାହିଁ ମୋ ବାବୁ, ଏଇ ମାଙ୍କଡ ବୁଢାଟା ମତେ ଟଣା ଓଟରା କରୁଥିଲା।
ଆରେ ଏ କଣ? ଆରେ ମୋର ସ୍ନୋ ପାଉଡର ବ୍ୟାଗ ନେଇ ମତେ କଣ ଅପଦସ୍ଥ କଲା ରେ ମାନେ ଶଳା।
ଏଇ, କିଏ ତୁ? ହଁ, କୋଉଠୁ ଆସିଛୁ ବେ?
ବାବୁ, ମୁଇଁ ତୋର ସମୁଦ୍ର ଆସିଲା। ତୋର ସମୁଦ୍ର ମୁଇଁ ସାନ ଭାଇ ଲିଙ୍ଗରାଜ ଲଙ୍କପତି ମା ନାଇଲା ସାଲା ଭଲ ମାନିଲା।
ଆରେ, ଏମିତି କଣ କଥାବାର୍ତ୍ତା କରୁଛୁ ବେ? କୋଉ ରାଜ୍ୟର ଲୋକ ତୁ?
ବାବୁ ସମୁଦି, ମୁଇଁ ମାଲକାନଗିରିରେ 22 ବର୍ଷ ରହିଲା। ମୁଇଁ ଖବର ପାଇଲା ତୋର ବସଟା ମାଲକାନଗିରିରୁ କଟକ ଯିବା ଆସିବା କରୁଛେ।
ହଁ, ଆଜି ମଧ୍ୟ ବସ୍ ମାଲକାନଗିରି ଯାଇଛି।
ଏ ବାବୁ ସମୁଦି, ମୁଇଁ ତୋର ବସରେ ଗଞ୍ଜେଇ ବେପାର କରିବାକୁ ମନ କରିଲା।
ଆଉ ମନ ବଳା ନା, ଭଲ ବେପାର କଥା ମତେ ଶିଖଉଛୁ।
ବଢିଆ ବେପାର।
ହଁ, ଥାନାରେ କଣ ବସ୍ ଖତ ଖୁଆଇବ ନା କଣ?
ଏ ବାବୁ ସମୁଦି, ତୁଇ ମୋର ବନ୍ଧୁ ଆସିଆ ଲୋକ ଅଛୁ, ମୁଇଁ ତୋତେ ଖାଲି ମଗେଇମି, ମୋର କଥା ବୁଝ। ମୁଇଁ ଖାଲି ବସରେ ଗଞ୍ଜେଇ ଆଣିବି ନାଇଁ, ମୋ ବସ୍ ଭିତରେ ମିରିଗ ଛାଲ ଆଣିମି, ବାଘ ଚମଡ଼ା ଆନମି। ଖାଦି ନା ତୁମେ ଆଲ୍ଲା ଆଲ୍ଲା ୱା, ମୁଇଁ 22 ବର୍ଷ ମାଲକାନଗିରି ଥିଲା। କି ଚିନ୍ତା କରି ମତେ କହ, ମୁଇଁ କହିଲେ ମୁଇଁ ତୋର ବସରେ କାରବାର ଶୁରୁ କରବା। ନମସ୍କାର।
ଅବଶ୍ୟ ପ୍ରସ୍ତାବଟା ମନ୍ଦ ନୁହେଁ। ବସରେ ମାସକୁ ଯେତିକି ରୋଜଗାର କରୁଛି, ଗୋଟାଏ ଦିନରେ ତାଠାରୁ ଅଧିକା। ହେଲେ କାମଟା ଟିକେ ରିସ୍କି ହବ।
ଡାଡି, ଆପଣ ମତେ ଖୋଜୁଥିଲେ?
ହଁ, ତତେ ମୁଁ ଖୋଜୁଥିଲି।
କାହିଁ ଡାଡି?
ତୋ ସାଙ୍ଗରେ ମୋର ବହୁତ କଥା ଅଛି।
ମୋ ସାଙ୍ଗରେ କଥା ଅଛି? କି କଥା ଡାଡି?
ପ୍ରୀତମ।
ଡାଡି।
ତୁ ମତେ ଠକି ଚାଲିଛୁ, ମତେ ତୁ ମିଛ କହି ଚାଲିଛୁ।
ମୁଁ ଆପଣଙ୍କୁ ଠକିଛି? ମୁଁ ଆପଣଙ୍କୁ ମିଛ କହିଛି?
ମିଛ ନୁହେଁ ତ ଆଉ କଣ? ଆରେ, କିଏ କହିଲା ମୋ ବୋହୂ ଅନାଥ ଆଶ୍ରମର ଝିଅ ବୋଲି? ଆଁ?
ଚପଲ କିଏ ସିନା ପାଦରେ ପିନ୍ଧେ, ତୁ ତାକୁ ଦିନ ରାତି ହାତରେ ପିନ୍ଧି ବୁଲୁଛୁ। ଆ କାମ କରିବୁ କେମିତି ବେ? ଚପଲ ଦିଟା ଧରି ବୁଲୁଛି, ସତେ ଯେମିତି 2 କୋଟି ଟଙ୍କା।
2 କୋଟି ଟଙ୍କା ଠାରୁ ଇଏ ମୋ ପାଇଁ ଆହୁରି ଅଧିକ। ହୀରା ନୀଳା ମୋତି ମାଣିକଠୁ ଆହୁରି ଦାମୀ। ମତେ ଏତିକି ଦୟା କରିବ, ଏ ଚପଲ ଦିଟାକୁ କେବେ ମୋ ପାଖରୁ ଦୂରେଇ ଦବନି। ବଞ୍ଚିଥିବା ଯାଏ ଧୂପ ଦୀପ ଦେଇ ଚପଲ ଦିଟାକୁ ମୁଁ ପୂଜା କରିବି। ଆଉ ମୁଁ ଯଦି ତମ ଆଗରୁ ମରିଯାଏ, ମୋ କୋକେଇ ସହିତ ଏ ଚପଲ ଦିଟାକୁ କାଠ ଯୋଡ଼ି ନଈ ପଠାକୁ ନେଇଯିବ, ମୋ ଜୋଇ ଉପରେ ରଖି ପୋଡ଼ିଦବ।
ହାରାମଜାଦା, ବହୁତ ଗପୁଛି। ହାରାମଜାଦା, ତ ବହୁତ ଗପୁଛି। ଏଇ ମାଲ ସରିଗଲା ବେ, ନିଶା ଖସିଗଲା, ମୁଣ୍ଡଟା ବିଲକୁଲ ଗୋଳମାଳ ହେଇଗଲା ବେ।
ଗୋଟେ ଖେଳନା କଣ୍ଢେଇକୁ ବୋହୂ ଭାବରେ ସଜେଇବା ପାଇଁ ତୁ ସେଦିନ ତା ହାତରେ ଦିପଟ ଶଙ୍ଖା ପିନ୍ଧେଇ ଦେଇଥିଲୁ। କଣ୍ଢେଇଟା ଆହୁରି ସୁନ୍ଦର ଦେଖାଯିବା ପାଇଁ ତା ମଥାରେ ଟିକିଏ ସିନ୍ଦୁର ଲଗେଇଥିଲୁ। ସେଦିନ ତ ବାହାଘର ନଥିଲା, ଥିଲା ବାଲି ଘର। ଖେଳ ଶେଷରେ ବାଲି ଘରକୁ ଭାଙ୍ଗି ଦିଆଯାଏ, କଣ୍ଢେଇର ଶଙ୍ଖା ଖୋଲି ସିନ୍ଦୁର ବି ପୋଛି ଦିଆଯାଏ। ଏବେ ସେମିତି ମୁଁ
ନା ଗୌରୀ!
ଏଇ ଜୀବନଟା ଗୋଟେ ଏମିତି ସହର, ଏ ସହରେ ଲାଗେ କେହି ନୁହେଁ ତ କାହାର। କେବେ ପ୍ରେମ ମିଳେ, କେବେ ମିଳେ ଧୋକା, କେବେ ଭାଇ ଭିଡ଼, କେବେ ଏକା ଏକା। ଏକା ଏକା ବସି ଖାଲି ଝରାଏ ଲୁହ। ବାଦାମବାଡ଼ି ର ବଦମାସ୍ ଝିଅ, ସେ ବାଦାମବାଡ଼ି।